ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି।
ଶୁଣିଛି।
ଶୁଣିଛୁ ଟି? କଣ?
ଶୁଣିବା ପରେ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା। ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଦେବେ।
ନା, ଏଗୁଡ଼ା କି ଅଲକ୍ଷଣା କଥା ବା? ହଁ, ଏଗୁଡ଼ାକ ବେଶୀ ପାଠଶାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡକୁ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା କଣ ହଉଛି ବିକୃତ।
ହଇଲ ହେ ଦୁଷ୍ଟ ବାଳିକା, ହଁ, ଏମିତି ବିକୃତ ଚିନ୍ତା, ଏମିତି ବାଜେ କଥା କହୁଛୁ କେମିତି ବା?
ବୋଉ।
ଇରେ କଣ ବୋଉ? ଆଜି ପରା ତୁ ତୋ ସ୍ୱାମୀକୁ ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ଆଲୋ ବୋଉ, ଅତସୀ କିଛି ଭୁଲ କହୁନି। ଚିନ୍ତା କରୁନୁ, ତୋ ଜୀବନରେ ତୁ ତ ଅନେକ ଥର ସାବିତ୍ରୀ ବ୍ରତ କରିଛୁ।
ହଁ, ସବୁ ମାଇ ଭାଇ ଏକାଠି ତତେ ସାଙ୍ଗରେ ନେଇକି ଯାଆନ୍ତି, କଣ ଜାଣିଛୁ?
ବଢିଆ ମଜା ହୁଏ ନା? ତାହେଲେ ଚିନ୍ତା କରୁ, ଆଜି ତ ପରିସ୍ଥିତି ଅହ୍ୟ ସୁଲକ୍ଷଣୀ ନ ହେଇ ଏମିତି କାହିଁକି କହୁନୁ?
ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ କଲା ଭଳିଆ ମୁଁ କିଛି କହିନି, ବାସ୍ ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କରୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା, ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?
କହିଲା ଓଲଟେଇ ଦେବି। ତ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦେବ ପୂଜା କହନି ମତେ? ହାଁ, ଏକରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ।
ଭଲ ଦେଖାଯାଉଛି।
ସିଏ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ। ଏଇ ଦେଖ ଦେଖ, କି ପାସ ଯୁଗଳ ମୂରତି। ହେ ରାଧା ମାଧବ, ସାଇ ଭାଇକି ନେଇ ମୁଁ କେମିତି ଚଳିବି? ହେ ହେ, ମୁଁ ତମର ଫାସ ଦେଖିପାରିବିନି, ମତେ ପାଠ ଯାଏ। ହେ, ଉଠ ଉଠ।
ବାବୁ ତ ରାଗିକି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା, ମୁଁ ଯାଉଛି।
ହେ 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 ହେ, ଚାଲ ଚାଲ।
ମୁଁ ଏଠି କଣ କରିବି?
କଣ କରିବୁ ମାନେ? ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା? ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ, ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।